ଆସିଗଲା, ଆସିଗଲା, ଆସିଗଲା। ବୁଢ଼ା ଭେଣ୍ଡି ସହିତ ଟୋକା ଜହ୍ନି, ଟୋକା ଲାଉ ଆସିଗଲା। ଆକ୍ଚୁଆଲି ଆଜି ରାମଦେବ ବାବା ଭଳିଆ ତୁ ଦେଖାଯାଉଛୁ। ତାଙ୍କର ଫେସ୍ ଆଉ ତାଙ୍କର ଲୁକ୍। ବାଏ ବାଏ ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ମାଛ ଖାଦ୍ୟ ପଡ଼ିଯାଇଛି। ବର୍ତ୍ତମାନ ମାଛ ମାନେ ସବୁ ଆସିଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ ସେ କେମିତି ହଉଛନ୍ତି। ଆଉ ଦେଖିପାରୁଥିବେ ଭିଉଟା କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖନ୍ତୁ, ଏଠି ଲାଉ କେମିତିକା ହେଇଛି। କିନ୍ତୁ ମାନେ ବଢ଼ିଆ ସେ ଲାଉ ସବୁ ହେଇଛି। ମାନେ ଇଏ ଲୋଡ଼ ସମ୍ଭାଳି ପାରିଲାନି, ଯେଉଁ ତାର ଇଏଟା ଭାରଟା ଭାଙ୍ଗିଗଲା। ଲାଉ, ବୋଇତାଳୁ ଦେଖନ୍ତୁ। କାଟିନେବି ନା ବୋଇତାଳୁ?
ନା ନା, ଏଟା ଆହୁରି ବଢିବ। ତଳୁ ଦେଖନି, ପୋକ ନାଗିଛି ତଳୁ ଦେଖନି ଟେକି।
ଛୁଇଁନେ ମୁଁ, ସେ ମରିଯିବ। ଏଇଠି ଏଇ ଆହୁରି ଗୋଟେ ହେଇଛି ଏଇଠି, ଏଇ ଦେଖ। ଆଉ ଲାଉ ଦେଖ, ଲାଉ ପୁରା ଛୁଆ ଦେଇ ପକେଇଛନ୍ତି ସବୁ।
ବଢିବ, ବଢିବ।
ଦେଖ କେତେ ବଡ଼ ବଡ଼। ବିଶ୍ୱାସ କଲେ ନା, ମୁଁ କହିନି 3 କିଲୋ ନାକେ ହେଲାଣି।
ଆଉ କାଟି ଆଣୁନ।
ହଁ।
ଗୋଟେ କାଟି ଆଣ।
ସବୁ ତ ସେଇ ସାଇଜ ହେଇଛି, ଦି ତିନିଟା କାଟି ନେବି ନା?
ଏତେ କାଟିକି ଆମେ କଣ କରାଯିବ?
ଆଉ ଏଗୁଡ଼ା ରହି
ଦିଟା କାଟି ଆଣ ଆମର।
ହଉ ହଉ। ଏଠି ଲାଉ କୋଉ ଭଳିଆ ହେଇଛି ଦେଖନ୍ତୁ। ଗୋଟିଏ ଜାଗାରେ ଦେଖନ୍ତୁ ଚାରିଟା ଲାଉ ହେଇଛି। ତ ଏଇଠି ହେଇଛି, ଏପଟେ ଦେଖନ୍ତୁ ପାଞ୍ଚଟା। ତ ଆହୁରି ଭିତରକୁ ଦେଖନ୍ତୁ, ସେଇଗୁଡ଼ା କେତେ ହେଇଛି ଏଇଠି ପୁରା ଦେଖାଯାଉଛି। ପ୍ରଥମେ ଗୋଟେ ବର୍ତ୍ତମାନ କାଟିକି ଦେଖିବା।
କେତେ ବଡ଼ ହେଇଛି ଏଟା?
ନା, ଏଇଟା ଆହୁରି ବଡ଼ ହବ।
ଆହୁରି ବଡ଼ ହବ ନା?
ହୁଁ, ଗୋଟେ ବର୍ତ୍ତମାନ କଟା ହେଇଗଲା। ତ ଏଇଠି ଯୋଉ ପୁରା ମେଞ୍ଚେ ହେଇଛି, ଏକାଥରେ ଏଇଗୁଡ଼ା କାଟିଦେବା। ଦୁଇ। ଏଇଟା ବୋଧେ ତାଠୁ ବଡ଼ ହେଇଗଲା।
ତାଠୁ ଟିକେ ବଡ଼ ଏଇଟା। ମାପ କରୁନୁ। ହଁ, ବଡ଼ ଏଇଟା।
ସମାନ, ପାଖାପାଖି ସମାନ। ଆହୁରି ଦିଟା ନବା, ନହେଲେ ଏଇଟା ରହିକି ଖାଲି ଇଏ ହବ।
ତିନିଟା।
ତିନି।
ଏଟା ପୁରା ସିଧା ନା?
ତିନିଟା ନବା ନା ଆଉ ନବା?
ଆଉ ଗୋଟେ ନିଅ।
ଏଇ
ଏଟା ଟେଡ଼ା ମେଡ଼ା ହେଇଯାଇଛି।
ନା ନା, ଆକ୍ଚୁଆଲି ଏଇ ଯୋଉ ମଞ୍ଚାଟା ପଡ଼ିଗଲା, ମାନେ ସେ ଆଉ ବଢିବାରେ ଯେତେବେଳେ ସିଧାଟା ଥିବ ଲାଉଟା, ସେ ବଢ଼ିଆ ସେ ବଢ଼ିବ। କିନ୍ତୁ ଏଇ ଯୋଉ ପଡ଼ିଗଲା ଯୋଉ ମଞ୍ଚାଟା, ତ ସମ୍ଭାଳି ପାରିଲାନି ଲୋଡ଼ ଯୋଉ ବର୍ଷାରେ, ତ ତା ମୂଳ ଯୋଉ ଇଏ ହେଇଗଲା, ଧସିଗଲା। ତ ସେଥିପାଇଁ ଆହୁରି ନହେଲେ ଆହୁରି ବଡ଼ ବଡ଼ ହେବ, ଜଲ୍ଦି ବି ବଢ଼ିବ। ଯେତେବେଳେ ମଞ୍ଚା ଉପରେ ଥିବ ଜଲ୍ଦି ବଢ଼ିବ। ଏଇଥିରେ ଟିକେ କମ୍ ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାରିଟା ଲାଉ ବର୍ତ୍ତମାନ ମୁଁ କାଟି ନେଲି। ଆଉ ଦେଖନ୍ତୁ କେତେ ସାରା ହେଇଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଆହୁରି ଏଇଠି ଭିତରେ ତ ପୁରା ଭର୍ତ୍ତି ହେଇଛି। ଏପଟେ ପାଖାପାଖି ଆହୁରି 10-12ଟା ଅଛି ଏ ଭିତରେ। ଆଉ ବୋଇତାଳୁ ବି ହେଇଛି। ରୂପା କହିଲେ ନବା, ମାନେ ଆହୁରି ବଢ଼ିବ ସେଗୁଡ଼ା। ଦେଖିପାରୁଥିବେ ପୁରା ବଢ଼ିଆ ସେ ବର୍ତ୍ତମାନ ଫ୍ରେଶ୍ ଅଛି ନା?
ଫ୍ରେଶ୍ ଅଛି ପୁରା।
ତ ଓକେ, ବର୍ତ୍ତମାନ ଚାରିଟା ଲାଉ କଟା ହେଇଗଲା। ଆଉ ଗୋଟେ କଥା ଯେ ମୁଁ କହିଲା ବେଳୁ ବି ସେମାନେ ବିଶ୍ୱାସ କରୁନାହାନ୍ତି ଯେ ଏତେ ବଡ଼ ବଡ଼ ପରିବା ହେଲାଣି ବୋଲି। ତ ରୂପା କହିଥିଲେ ଗୋଟେ ନେବା ପାଇଁ, କାହିଁକିନା ମୁଁ କାଟି ନେଲି, ସମସ୍ତଙ୍କୁ ପଛେ ଦେଇଦେବା, ନହେଲେ ଏଠି ରହିକି ଆହୁରି ବୁଢ଼ା ହେବା କଥା। ମାନେ ଏମିତି ଗୋଟେ ମାନେ ଏତେ ଦେଖିପାରୁଥିବେ କେତେ ବଡ଼ ଏରିଆ, ବଟ ଅଳ୍ପ ଦି ଦିଟା ଗଛ ଲାଗି। ଯଦି ପୁରା ଯଦି ପରିବା ଚାଷ ହୁଅନ୍ତା, କେତେ ସାରା ପରିବା ବାହାରନ୍ତା। ମାନେ ଘର ଲୋକଙ୍କୁ ବି କହିଲା ବେଳୁ ବିଶ୍ୱାସ କରୁନାହାନ୍ତି ଏତେ ପରିବା ହେଲାଣି, କାରଣ ସେମାନେ ତ ଦିନେ ଆସୁନାହାନ୍ତି, କେହି ବି ଆସୁନାହାନ୍ତି। ମୋତେ ଭିନ୍ନ ଅଲଗା କରିଦେଇଛନ୍ତି। ଚାଲି ବର୍ତ୍ତମାନ ବେପାରକୁ ବାହାରିଲି।
ତମକୁ ବେପାରୀ ନାଗୁଛି ବା।
ଆଉ ଭେଣ୍ଡି
ବୁଢ଼ା ହେଇଗଲାନି।
ମାନେ ଏତେ ସାରା ହେଇଛି ଯେ ଲାଗୁଛି ଆଜି ବି ପୁଣି ପୋଖର କାଟିକି ପକେଇବି। ଦେଖନ୍ତୁ, ପୁରା ଭର୍ତ୍ତି। ବୁଢ଼ା ହେଇଗଲାଣି ନା?
ବୁଢ଼ା ହେଇଗଲାଣି। ଆମର ତ ଖାଇବା ଲୋକ ଅଛି, ମଣିଷ ନା ଖାଇ ମାଛ ଖାଇବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା ବର୍ତ୍ତମାନ ଭେଣ୍ଡି କଟା ସରିଲାଣି। ଆହୁରି ବାକି ଏଇଗୁଡ଼ା ଯେଉଁ ଗଛ ନାଲି ପଡ଼ିଯାଇଛି, ତ ଏଇଗୁଡ଼ା ନ କାଟିଲେ ମାନେ ଭେଣ୍ଡି ଜଲ୍ଦି ବି ବୁଢ଼ା ହେଇଯିବ। ଯେତିକି ନାଲି ପତ୍ର ଅଛି ବର୍ତ୍ତମାନ ଏଇଗୁଡ଼ା କଟା ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଗଛ ସବୁ ପୁରା ନଣ୍ଡା କରିଦେଲି।
ଟୋଟାଲ କଟା ହେଇଗଲା। ପୁଣି ସେଇଠୁ ମୂଳରୁ ଟିକେ ସାର ଦେଇଦେଲେ ପୁରା କଞ୍ଚେଇବ, ପୁଣି ବଢ଼ିଆ ସେ ରହିବ। ବର୍ତ୍ତମାନ ଏଠି ଦେଖିପାରୁଥିବେ ଜହ୍ନି ବି ହେଇଛି।
ସେଟା ଗୋଟେ ବଡ଼। ଏ ଉପରେ ଗୋଟେ, ଏପଟେ, ହଁ, ସେ ପଛରେ ଗୋଟେ ଅଛି।
ପ୍ରବଳ ହେଇଛି।
ଆଉ ଯେତିକି ରହିଲାଣି, ଆଉ ଦିନେ ତୁଳିଆ। ଛୋଟ ଛୁଆଙ୍କୁ ଯେମିତି ସେବା ଯତ୍ନ କରା ହୁଏ, ଆମର ମାଛକୁ ସେମିତି ସେବା ଯତ୍ନ କରାହେଉଛି ନା?
ଏଟା ଆମର ଭେଜ ମାଛ ଚାଷ ହେଇଛି। ଗାଡ଼ି ଡିକିରେ ଲୋଡ ହେଇକି ପଳେଇବ। ବାକି ସବୁ ପରିବା ଲୋଡ କରିଦେବା ଗାଡ଼ିରେ। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପରିବା ଲୋଡ ହେଇଗଲା, ଏବେ ବାହାରିବା ଘରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମଧ୍ୟ ଘର କାମ ଚାଲିଛି। ମଉସା, ଭଲ ତ ସବୁ? ଭଲ ତ? ଓକେ।
କାମ ତ ଚାଲିଛି।
ଚାୟ ପିଆ?
ହଁ।
ପିଇଲିଆ ନା?
ହଁ।
ମିସ୍ତ୍ରୀଙ୍କ ପାଇଁ ଚାୟ ନେଇକି ଆସିଥିଲି। ତ ଏତିକି ସାରା କାମ ବର୍ତ୍ତମାନ ହେଇଗଲା। କ୍ୟା ତ ଦେଖିପାରୁଥିବେ ଘର କାମ କେତିକି ହେଇଗଲାଣି। ମିସ୍ତ୍ରୀ, ଆଉ କେତେ ଦିନ ଲାଗିବ ଛାତ ପଡ଼ିବା ପାଇଁ?
ଗୋଟେ ସପ୍ତାହ।
ଆଉ ଗୋଟେ ସପ୍ତାହ ଭିତରେ ଛାତ ପଡ଼ିଯିବ। ତ ତାପରେ ଯେତେବେଳେ ଏଇ ଘରଟା କମ୍ପ୍ଲିଟ୍ ହେଇଯିବ, କେହି ଜଣେ ରହିବାର ବ୍ୟବସ୍ଥା ହେବ, ତାପରେ ସବୁ ଯାହା ହେବ। ନହେଲେ ଏକିଟିଆକୁ ବର୍ତ୍ତମାନ ବହୁତ ହଇରାଣ, ମାନେ ସବୁ କାମ କରିବାକୁ ପଡୁଛି। ଆଉ ଟିକେ ଚାୟ ନେଇକି ଆସିବି ପରେ। ହଁ।
ସେଇଟା ସଫା କରିବୁ ଆଜି।
ओके, सब उठा देंगे ना? ठीक है, ଧନ୍ୟବାଦ। ଆସିଗଲା, ଆସିଗଲା, ଆସିଗଲା। ବୁଢ଼ା ଭେଣ୍ଡି ସହିତ ଟୋକା ଜହ୍ନି, ଟୋକା ଲାଉ ଆସିଗଲା।
ବୁଢା ଭେଣ୍ଡି ଗୁଡା ମୁଁ ତମକୁ ଆଜି ଭାଜିକି ଦେମି, ଖାଇବ ହେଲା।
ନା, କାହିଁକି? ଏ ବୁଢ଼ା ଭେଣ୍ଡି ମାନେ ଯୋଉ ଆମର ଯୋଉଟା ଆମର କଣ କହୁଛନ୍ତି, ମାନେ ଛୋଇନାଡ଼ି।
ଛୁଇନାଡ଼ି।
ଭାବିବ ଯେ ଛୋଇନାଡ଼ି।
ଛୁଇନାଡ଼ି ଭଳିଆ ଭାଜି ଦେମି, ତମେ ଖାଇବ।
ଭାବିଦବ, କାହିଁକି ନା ସେଟା ଯୋଉ ନାଡ଼ି ବୁଢ଼ା ହେଇଗଲେ କଣ ଚୋବେଇତେ ପଡ଼େ। ନା ନା, ନାଡ଼ି ନୁହେଁ, ଭେଣ୍ଡିଟା ବୁଢ଼ା ହେଇଗଲେ କଣ ପୁରା ମାନେ ଚୋବେଇତେ ପଡ଼େ ତାକୁ ପୁରା, ମାନେ ସେଟା ଭାବିଦବ ଛୁଇଁ ନାଡ଼ି ଖାଉଛ।
ହଉ।
ଆଉ ଇଏ ବି ଆଣିଛି, ଇଏ ଦେହରେ ବି ଅଛି ଭେଣ୍ଡି ଗଛ ସବୁ କାଟି ଆଣିଛି। ହୁଁ, ବୋଉ, ଏଇଭଳିଆ ହେନେ ବା କଣ ହବନି ଭେଣ୍ଡି ଯୋଉ ନାଲି ପଡ଼ିଆ ନା? ଆଁ?
ପାଖରେ ନେବି ଆର ଗଛଟାର ହବ।
ତ ଇଏ ହଁ, ସେଇ ପା ସେଥିପାଇଁ ସବୁ କାଟି ଆଣିନି। ଇଏ ଦେହରେ ଭେଣ୍ଡି।
ଝିଅକୁ ତାକୁ ଖଡ଼ିକି ଖାଇବ।
ଝିଅ ନା ନା, ଆହୁରି ଭେଣ୍ଡି ଲାଉ ଆଣିଛି ସବୁ।
ୟା ଦେହରେ ଭାଇ ଭେଣ୍ଡି ଅଛି।
ଭେଣ୍ଡି, ନାଉ, ଜହ୍ନି ଏଇବା।
ଏବେ ୟା ଦେହରେ ଆହୁରି ଭେଣ୍ଡି ଗୁଡା।
ଏ ଦୁନିଆ ଭେଣ୍ଡି ଅଛି ତା ଦେହରେ, ଆହୁରି ଡାଳ ସବୁ ଖୋଲିଦନ। ହଁ।
ମାଉନ, ଆସ, ମୁଁ ଛିଡ଼େଇ ଦବା ମାଉନ।
ଏଇ ବାଲା ପରିବା।
ଆସନି, ଏଇଟା ଛିଡ଼େଇ ଦବା ଗାଈ।
ଯାଉ।
ଯାଉ, କେହି ନ ଯିବାକୁ ଯାହା ହଉ।
ବୁଢା ସବୁ ବୁଢା ଭେଣ୍ଡି ମତେ ଭଲ ଲାଗେ।
ଯଦି ଘଣ୍ଟାଟେ ନାଇଁ କେହି ଟିକେ ଯାଆନ୍ତେ, ଏଇ ପରିସ୍ଥିତି ହୁଅନ୍ତା ନା।
ନେଲୁନି ଆଉ।
ଆହୁରି ମିସ୍ତ୍ରୀଙ୍କୁ ଦେଇଯାଇଛି ଗୋଟେ ନାଉ ଆଉ ଜହ୍ନି।
ତୋ ବାପା ଯାଇଥିଲେ ନା, କହୁଥିଲେ ଏ ନାଉର କାମ ସରିଗଲାଣି।
ଆହୁରି ଲାଉ ହେଇଛି 15ଟା ଭଳିଆ।
କହୁଥିଲେ କି ଇଆଡ଼େ ଖଣ୍ଡେ ମାଣ୍ଡିଛି କାଳେ।
ହଁ।
ହଁ, କହୁଛନ୍ତି ଏତେ ଖଣ୍ଡେ ଦି ଚାରି ହାତ ମାଣ୍ଡିଛି ବା, ସେଇଥିରେ କହୁଛନ୍ତି ତାପରେ ତାପରେ ହେଇଛି କଷି ସବୁ।
ହଁ ମାଉନ।
ବୋଇତାଳୁ ବି ହେଇଛି, ବଡ ବଡ ବୋଇତାଳୁ।
ଆସୁନ।
ହେଲାଣି 3 କିଲୋ 4 କିଲୋ ନାହିଁ।
ହଁ, ଯାହା ହଉ, ହଁ, କଷ୍ଟ କଷ୍ଟ ଆଉ। ଏଇ ପତ୍ରଟା କାହିଁ ଆଣୁଛନ୍ତି ନ ପକେଇକି?
ଗାଈ ଖାଇବେନି ନା? ଗାଈ ଖାଇବେନି ସତର? ମୁଁ ଗଡିଆରେ ପକେଇଥାନ୍ତି, ଖାଇଥାନ୍ତା ମାଛ। ମୁଁ କହିଲି ଗାଈ ଖାଇବ।
ରଖିଦେ ବେଣ ତ ନେଇ।
କ୍ଷୀର ଦବ।
ସେଇଟାରେ ପକେଇଦବୁ। ଏଇଟା ଖାଇବେନି କାହିଁକି ନା ଘାସ ଖାଉନା ସୁଧା ଘର ଭିତରେ ସୁଧା।
ଏଟା କେମିତି ଭେଣ୍ଡି ମୁଁ ଏଥିରୁ କାଢିବି କେମିତି?
ଏଥିରେ ଭେଣ୍ଡି ଅଛି।
ହଁ।
ଏଥିରେ ଭେଣ୍ଡି।
ଏଇ ଦେଖ, ଏଇଠି ତଳକୁ କାଢିଦେ, ଗଛ ସବୁ ଅଛି ତୋଳିଦେ। ଏଇ ଦେଖ, ଏଇ ଦେଖ, ସବୁ ଛୋଟିଆ ଛୋଟିଆ ହେଇଛି କଷି କଷି।
ଗାଈ ଖାଇ
ଏଇ ବା ଦେଖୁନ, ଏଇ ଦେଖୁନ।
କେତେ ଭେଣ୍ଡି ଆହୁରି ସବୁ କଷି ଧରିଛି।
ଏଥିରେ ଭେଣ୍ଡି ଅନାଲୋ।
ତୁଳି ପକାନି।
ଏଇ ଭେଣ୍ଡି ଆଣିଛ ନା ନା ଏଡେ ଏଡେ ହେଇଯିବ 2-4 ଦିନ ପରେ।
ତା ମୂଳରେ ଦେଇଥାନ୍ତା ଏଠି।
ସେଇମିତି ରଖିଦବ ଏଇ।
ଏଇ ଏଇଟା ରହିବନି।
ଗଛ ଏଇ ଦେଖ, ନାଲି ପଡୁଛି କେମିତି ଗଛ।
ଏଇଟା ହବନି ସୁଧୁ, ତା ପାଖ ଯୋଉ ଗଛରେ ସିଏ ବି ମରିଯିବ।
ଏଇଟା ହଉଛି ରଖିଦିଅ ନେଇ ଗଡିଆରେ ପକେଇଦବ ବେଳକୁ।
ଏଇ ଦେଖ, ଏଇ ଦେଖ।
ଏ ଗାଈ ଘାସ ଚରିକି ଆଉ କୁଟା ଖାଉନାହାନ୍ତି, ସିଏ ଖାଇ ହେଇଯାଉ।
ଏଇ ଭେଣ୍ଡି। ଏଇ।
ସେ ପୁରା ସେ କିନ୍ତୁ କେତେ ଦିନ ତୁଳି ନଯିବେ।
ସେଇ ବାଜା ଯୋଉ ମଝିରେ ତୁଳିକି ଆଣିଥିଲେ, ପୁଣି ଦି ଚାରିଟା ତୁଳିକି ଆଣି, ଯୋଉଟା ବୁଢା ଭେଣ୍ଡି ସେଇଆକୁ ତୁଳି ଆଣିଛନ୍ତି, କଷି ଭେଣ୍ଡି ଗୁଡା।
ଲୋ, ମୁଁ କହିନି ଗାଈ ଖାଇ।
ସେଇ ଗାଡ଼ିରେ ପୁରେଇ ଦିଅ।
ହୁଁ।
ହଁ, ପୁରେଇ ଦେ।
ବଢିଆ ଖାଇବେ ମାଛ।
ତାହେଲେ ଯଦି ଇଏ କରିବ, ତାକୁ କାଟିକି ଦିଅ।
କଣ କାଟିବି?
ଛୋଟ ଛୋଟ କରି।
ସେମିତି ପକେଇଦେଲେ କିଏ ଖାଇଦେବେ ସବୁ।
ହଁ, ସେମିତି ପକେଇଦେଲେ ଗୋଟେ ଦିନରେ ପଚିଯିବ, ସେ ଖାଇଦେବେ। ସେଇ ରକମ ଖାଇଦଉଛନ୍ତି ଲୋ ସୁଦୁ।
ହଁ।
ହଁ, ଯାହା ଦେଲା ବେଳକୁ ଖାଇଦଉଛନ୍ତି।
ଭେଣ୍ଡି ୟା ଦେହରୁ ବାହାରିଲା।
ହେ।
କେତେଟା ନାଉ ଆଣିଛ?
ଲାଉ ଚାରିଟା ତୁଳିଥିନି।
ମାନେ ମା ତ ବାପ ଠାରୁ ବଡ ସେ ଯୋଉ ନାଉ ଆଣିଛି।
ବୁଢା ନାଉ।
ଆଉ।
ହେ ନା, ବୁଢା ନାଉ ନା?
ବୁଢା ହେଇଯାଇଛି ଦିଟା, ଆମେ ଦେଖୁଛୁ।
ତାହେଲେ ତ ଆହୁରି ତାହେଲେ କଷିବାଟା ରଖିଦିଏନି।
ହଁ।
ତାକୁ ବୁଢା କନେ ଆଣିବି ପୁଣି।
ତାକୁ ବୁଢା କନେ ଆଣିବୁ।
ଧର ଭେଣ୍ଡି କହୁଥିଲା ରୂପା।
ଏଟା ବୁଢା ନା?
ନା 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 ନା, ପୁରା କଷି ନା।
ଏଇଟା କିନ୍ତୁ ବୁଢାଟା ପୁରା।
ହଁ, କଷି।
ଅଛି।
ତମେ ଗୋଟେ ନେଇ।
ନା ନା, ସବୁ କଷି।
ତମେ ଗୋଟେ ନେଇଛ, ମୁଁ ଗୋଟେ ନେଇଛି, ଖୁଡି ଗୋଟେ ଦେଇଦେ। କଷି ଅଛି ନା ଏଇଟା?
ହୁଁ।
ସବୁ ଅଛି ନା କଷି?
ହଁ, ସବୁ କଷି ଅଛି।
କଷି ଅଛି। ହୁଁ ହୁଁ, ତୁ ଆରଟା ଦେଉନି ନା, ନେଇ ଆସିବୁ।
ମତେ ଲାଗୁଛି ଭିନ୍ନ କରିଦେଇଛନ୍ତି ମୋର ଫାର୍ମ ହାଉସ ତାଙ୍କର ଘରେ କେହି ଯାଉନାହାନ୍ତି।
ତତେ ବି ନକର ଆଜି ଆଖିଦିଆ। ତୁ ଯାଇ ସେଇଠି ରହିଯିବୁ।
ସେଇଆ।
ତା ଝିଅକୁ ନେଇଯିବୁ।
ସେ ରୁମ୍ ଟା ବନେଇଦେଲା ପରେ ଆଉ ଆସିମି।
ମା ପୁଅ ଯାଇକି ରହିବ ନା? ହଁ, ମା ଝିଅ ଯାଇକି, ବାପ ଝିଅ ଯାଇକି ରହିବ ସେଠି, ଏଠି ରହିପାରିବନି ଆଉ।
ନିଅ ଫାର୍ମ ହାଉସ ଜଣେ ଦିଟା।
ମିସ୍ତ୍ରୀଙ୍କ ନା ଆଉ ଗୋଟେ ଜହ୍ନି ଦିଟା ଦେଇଯାଇନି। ଭେଣ୍ଡି କହିନି, କହିଲେ ନା, ବୁଢା ଭେଣ୍ଡି ଆମେ ନମୁନୁ।
ତା ଦାନ୍ତର ହବନି।
ସବୁ ବୁଢା।
ହଁ ମା, ବୁଢା ଗୁଡା।
ଆଉ ବିମ୍ ସଡା ଗୋଟେ ତୁଳି ନାହିଁ, ମୁଁ କହିଲି ଆଉ ଟିକେ ବୁଢା ହଉ ନେମି।
ଆହୁରି ବୁଢା ହଉ।
ଗରମର ମୋ ମୁଣ୍ଡ ଖରାପ ହେଇଗଲା।
ବେଳା ଉଠିବା ନାଇଁ, ସନ୍ଧ୍ୟା ସନ୍ଧ୍ୟା ଟିକେ ଯାଇ ତୁଳି ତୁଳାକି ଆଣନ୍ତ।
ଭେଣ୍ଡି ନବ ନା? ଖଟା ଟିକେ ଭାତ।
କହୁଛି ବୁଢାଟା କହୁଛୁ।
ତୋ ଛୋଇ ନାଡି ଭାବିକି ଖାଇଦଉ।
ହୁଁ, ସେଇଟାକୁ ଚୁବେଇ ଦବ, ୟାକୁ ସୁଧୁ ଚୁବେଇ ଦବ, ପାରୁ ବାହାରିବ।
ବୁଢା ମ ସୁଦ ବୁଢା।
ସୁଦୁ ବୁଢା।
ଜାଣି ଭେଣ୍ଡି ବୁଢା କଣ କହିବି ତମକୁ, ଘର କତିରେ ପରିବା ନାହିଁ ଖାଇତେ, ତମେ ଏତିକି ଭେଣ୍ଡି ବୁଢା।
ତମେ ବେଳା କେତେ ଯାଇ ନନ ସବୁ ଯାଇକି ତୋଳିକି ଆଣିଲେ କଣ ହୁଅନ୍ତା? ନଷ୍ଟ କରିଦଉଛ ତା।
ଆଉ
ଏ କଣ ଖାଇବା, ଏଗୁଡ଼ା ସବୁ ଫୋପଡ଼ା ଯିବ।
ଆମ ପୁଅ ଯାଉଛନ୍ତି ଡେଲି ଆଣିବେନି।
ଗଛରେ ନା ପାଣି ଟିକେ ଦେଇଦେଇ ବାଧୁଛି ବର୍ତ୍ତମାନ।
ଦେଖୁଛୁ, ସେ ଆଣୁନି, ନଷ୍ଟ ହେଇଯାଉଛି। ତମେ ଭିଡ଼ିଓ ଦେଖୁନ।
ଟୋପି ତଳିଆ ପଡୁଛି କି ଦେଖୁନ।
ଯୋଉ କାମ ନ କରିବା କଥା କରୁଛେ, କଣ୍ଟ ମଣ୍ଟ ନାଗୁଛି ସେ ଗଛକୁ ସବୁ କାଟିକି।
ବେଳ ମାନେ ଭୋରୁ।
ଭେଣ୍ଡି ଗଛ ସେ
କଣ ଏତିକି ଗଛ କାଟିକି ତାକୁ ଲୁଡ କରିକି ଆଣି।
କିଏ ତୁଳେ ନା? ସକାଳୁ ଯେତେବେଳେ ଖରା ନ ହେଇଥିବ, ନହେଲେ ବେଳତା ଖରା ଗଲା ପରେ ବାଡିକି ଖରା ବେଳେ ହଉଛି ଇଏ କରନି ନା।
ଝିଅ ଦେବ ଖାଇବା ଭିଟାମିନ୍।
ଏସ୍, ଜାଳି ଫୁଲ।
ନେଇ ୟା ଦୂର ଦିଟା।
ନେଇ ଯାବୁ।
କେହି ନଉନାହାନ୍ତି, ତମକୁ ଆସିକି ଦେବେ ଖାଇବ।
ନା, ଦିଟା ଦବୁ, ଦେଖି କଷି ଦିଟା ଦବୁ। ବେଶୀ ବୁଢା ବୁଢା କାଟିବୁନି ସବୁ, କାଇଁ ନଷ୍ଟ କରିବୁ?
ଏ ଗଛ ଗୁଡ଼ା ସତ୍ର ଗାଈ ଖାଇବେନି ନହେଲେ।
ନା ନା, ଏଟା ତୁ ନେଇ ସେଠି ପକେଇଦେବୁ ଗାଈ।
ଭେଣ୍ଡି ଗଛ କେମିତି ଖାଇବେନି?
ବେ ଶୁଣ, ସେଠି ଘାସ ଖାଇକି ଆସୁଛନ୍ତି ନା, କୁଟା ପକେଇଲା ଆଉ ଖାଉନାହାନ୍ତି। ଭାତ ଦେଲା ଆଉ ଗାଈ ଖାଉନାହାନ୍ତି।
ତୋରାଣି ତ ସୁଦ୍ଧା ପିଉନାହାନ୍ତି।
ପିଉନାହାନ୍ତି।
ଏତେ ପେଟ ପୁରେଇକି ଖାଉଛନ୍ତି।
ଆଉ ଏ ନେଇ ପକେଇଦେବୁ।
ତ ଫ୍ରେଣ୍ଡସ୍, ଗଛ ବର୍ତ୍ତମାନ ଯୋଉ ମାନେ ଯାହା ଆଣିଥିଲି ପୁଣି ନେଇକି ଯିବି ଫାର୍ମ ହାଉସ୍ ମାଛ ଖାଇବା ନେଇ। ଲ ଭେଣ୍ଡି ଦିଟା ତା ନେଇ ରଖ, ମାଛ ନେଇକି ସେମାନେ ଖାଇବେନି ନା, ଖାଲି ଡାଳ ପତ୍ର ଖାଇବେ ନା।
ଅଛି ଅଛି, ଭେଣ୍ଡି ଅଛି ତାର।
ବୁଢା ଭେଣ୍ଡି ତ ଆଣିଛନ୍ତି, କଷି ଭେଣ୍ଡି ଦିଟା ରଖିଦେଲେ ପଛେ ଖାଇବ।
ଭେଣ୍ଡି ମଣିଷ କଷି ଭେଣ୍ଡି।
ଏଇ ଗୋଟେ ଭେଣ୍ଡି ଗୋଟେ ଭାବୁନି।
ମାଛ ଖାଆନ୍ତୁ।
ମାଛ ଖାଆନ୍ତୁ।
କାହିଁ କନି ମାନେ ଯୋଉଦିନ ମାନେ ନା ନା, ଯୋଉଦିନ ବୁଧବାର କି ଶୁକ୍ରବାର ଯୋଉଦିନ ଆମିଷ ଆମେ ଖାଉଛନ୍ତି, ଧର ଗୁରୁବାର ଆଇଁଷ ଖାଇତେ ଇଚ୍ଛା ହବ, ଫାର୍ମ ହାଉସ୍ ମାଛଟା ଖାଇ ହବ, କାରଣ ସେଟା ହେଲା ଭେଜ ମାଛ।
ତାଙ୍କର ନରମ ନା।
ଶାଗ ପନିପରିବା ଖାଉଛନ୍ତି।
ସେ ପନିପରିବା ଖାଉଛନ୍ତି ସେମାନେ।
ଟିକେ ଟିକେ ପୁରୀ ଖାଇଦେବୁ ଗଲାଣି ନାହିଁ।
କଞ୍ଚା ଭେଣ୍ଡି ଆଣିଛୁ, ଲୋକ ଅଧେ ଲୋକ ଖାଇଦିଅନ୍ତି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଡିକି ପ୍ୟାକ୍ ହେଇଗଲା। ଯେମିତି ଆଣିଥିଲି ବର୍ତ୍ତମାନ ସେମିତି ନେଇକି ଯିବି।
ନେଇଯା, ଆମର ରଖିବନି, ନେଇ।
ଡାଳ ପତ୍ର ବିକ୍ରି ହଉନି ଆଉ ମୋର।
ଘରକୁ ତୁ ନେଇଯା।
ବାସ୍, ମୁଁ ଚାଲିଲି। ଖୁସିମାକୁ ଆଣିତେ ବର୍ତ୍ତମାନ ଯିବି। ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି ଖୁସିମାଙ୍କର, ତ ଚାଲିଲି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ। ତ ଚାଲନ୍ତୁ, ତାଙ୍କ ମୁହଁରୁ କିଛି ମିଠା କଥା ଶୁଣିବା। ହାତ ମୁଡ଼ି ଯାଇଥାନ୍ତା। ଖୁସିମା, ସମସ୍ତେ କହୁଛନ୍ତି ଖୁସିମାଙ୍କ ମୁହଁରୁ ଆମେ ଟିକେ କିଛି ମିଠା କଥା ଶୁଣିବୁ। କ'ଣ କରିବା? କ'ଣ ତମେ ମିଠା କଥା ଶିଖିଛ, ଟିକେ କୁହ।
ମୁଁ
ହୁଁ, ଆସ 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 ଆସ, ଡୋର ଦିଅ। ଡୋରଟା ଦେଇଦେଇ ବସ। ଇଏ ଦେଖନ୍ତୁ, ସେଇଟା ବି ଦେଇତେ ପଡ଼ିବ ନା ନାଇଁ? କ'ଣ? ଏଇଟାରେ କ'ଣ ସୁବିଧା ହେଲା, ଏଇଥିରେ କ'ଣ ଅସୁବିଧା ହେଲା?
ଏଇଟା ମୁଁ କେମିତି, ଏଇଟା ତ ପୁରା ବାହାରି ଯାଉଥିଲା।
ଓହୋ, ସେଇଟା ପୁରା ବାହାରି ଯାଉଥିଲା ଡୋରଟା, ଏଇଟା ଅଧା ବାହାରୁଥିଲା। ଏତେ ବୁଦ୍ଧି। ଆଉ କ'ଣ ଟିକେ ମିଠା କଥା ଟିକେ କୁହ, ସମସ୍ତେ କହୁଛନ୍ତି ଶୁଣି। ଖୁସିମାଙ୍କ ପାଖରୁ ଟିକେ ମିଠା କଥା ଶୁଣିବ।
ସାରା ଓଡ଼ିଶାକୁ ମୁଁ ଏଇଆ କହୁଛି, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ, ଆଉ କେବେ ଆମ ଓଡ଼ିଶାକୁ ଦୁଃଖ କଷ୍ଟ ନ ଆସୁ।
ହଁ, ବାহ। ତ ଖୁସିମା ବର୍ତ୍ତମାନ କହିଲେ ମିଠା କଥା ନା କ'ଣ? ଏଇଟା ଖୁସିମାଙ୍କ ମିଠା କଥା ତ? ଓକେ, ମାନେ ଖୁସିମା ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ।
କ୍ରିକେଟ ଅଛି ନା?
କିଟକାଟ ଚକୋଲେଟ୍। ହଉ, ଚାଲ ନବା ଆଉ।
ଝାଳ ମାସ ଏସିଟା କାଇଁ?
ହଁ, ଏସିଟା ଦବା। ଝାଳରେ ମଣିଷ ବୁଡ଼ିଗଲାଣି। କିଏ ବୁଡ଼ିଗଲା? ହଁ, କାଇଁ ତମ ସ୍କୁଲ ଗାଡ଼ିରେ ଏସି ନାହିଁ? ହଁ?
ବଡ଼ ଗାଡ଼ିରେ ଏସି ଅଛି।
ବଡ଼ ଗାଡ଼ିରେ ଅଛି, ଏଇଥିରେ ନାହିଁ? ଏଇ ଯୋଉଥିରେ ଆସିଲ ତମେ?
ନା।
ନାହିଁ? ହଉ।
ଏଇଟା ଅଛି, ଏଇଟା ଦିଅ। ଦିଅ।
ତ ଫ୍ରେଣ୍ଡସ୍, କୁସୁମା କହିଲେ, ବାବା ଏସି ଦିନ ମଣିଷ ମରିଯିବ ଏଇ ଗରମରୁ।
ମୁଁ ଏ ଗରମ ତା ବରଂ ଥାଉ। ଆମେ ଠାକୁର ଆଜି କେତେ ଡାକିଲୁ, ବର୍ଷା ହଉ ବର୍ଷା ହଉ, ବର୍ଷା ଆଇଲାଣି।
ନା।
ଡାକିଲେ ବେଳେ ତ ବର୍ଷା ହେଲା। ଆଜି ବୋଧେ ବର୍ଷା ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପିଲା ମାନେ ମୋରି ସିଟ୍ରେ ହିଁ ସେ ପଛରେ ବସିବ ଯେତେବେଳେ ଆସିବ। ତାର ଏଇଟା ଗୋଟେ ମାନେ ଭାରି ଇଚ୍ଛା, ସେ ବାବାଙ୍କ ପାଖରେ ବସିକି ଯିବ। ମାନେ ସିଟ୍ଟାକୁ କହିବ ଲମ୍ବା କରିଦେବା ପାଇଁ। ଦେଖନ୍ତୁ, ମାନେ ଗୋଟିଏ ସିଟ୍ରେ ଆମେ ଦି ଜଣ, ସେ ସବୁବେଳେ ବସିକି ହିଁ ଯିବ ଏଇଥିରେ। କେତେ ଅର୍ଡ଼ର କରୁଛି ଗୋଟେ ପିଲା, କେତେ ପଇସା ମୁଁ ଦେବି, ମାନେ ଦେଇ ଦେଇକି ମାନେ ଥକି ଗଲିଣି। ସବୁବେଳେ ତାର କ୍ରିମ୍, ପାଉଡର, ଶ୍ୟାମ୍ପୁ।
ମିଛ କହିକି ଲୋକମାନେ ମିଛ ମାନେ କହିବିନି ଟୋଟାଲି ଭାଇ।
ହେଲା, ସବୁଦିନ ଗୋଟେ ଛୁଆର ମାନେ ଅର୍ଡ଼ର।
ମିଛ, ମିଛ, ଟୋଟାଲି ମିଛ।
ଥତଲ ଭାଉଜ, ତମେ ପଲେଇବ? ହେଁ ଭାଉଜ ଆଜିଠୁ ବେଙ୍ଗଲୋର ପଳେଇବେ, ଆପଣମାନେ ଆଉ ଦେଖିବାକୁ ପାଇବେନି ଭାଉଜଙ୍କୁ। ଖାଲି ଭାଉଜ ସେ ଯୋଉ ବେଙ୍ଗଲୋରର ସିଡ଼ି ତଳେ ଖାଲି ଯିବେ ଆଉ ଆସିବେ, ସେ ଯୋଉ ରିଲ୍ସ ବନେଇବେ ସେଇଟାକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ମାଆଙ୍କୁ ଜଣେଇଲେ ମନର କଥା। ଚିନ୍ତା କରନି ରେ ଭାଉଜ, ଏଇଥର ଖୁସି ଖବର ଆସିବ ରେ ଭାଉଜରେ। ଭାଉଜରେ, ଭାଉଜଙ୍କ ମନ ଆଜି ଦୁଃଖ, ସେ ଆଉ କିଛି କହିବେନି। ଗାଁ ଛାଡ଼ି ଗଲେ ଯାହା ଫିଲ୍ ଥାଏ। ତ ଆଜି ଗାଁ ଛାଡ଼ିକି ପଳେଇବେ ଭାଉଜ। ଭାଉଜ ଆଜି ଗାଁ ଛାଡ଼ିକି ପଳେଇବ।
ମୋ ଜେଜେ ତ
ସେ ସତରେ ଭାଉଜ ପଳେଇବ?
ମୁଁ ଭାରି ମିସ୍ କରିବି ଜାଣିଛ ନା, ସବୁବେଳେ ଆସିବୁ।
କେବେ ଆସିଗଲ ଭାଉଜ ମେଳନକୁ ପୁଣି? ଏଁ, ମେଳନକୁ?
ବାବା, ଲକ୍ଷ୍ମୀ ପୂଜା ପାର୍ଟି।
ଭାଉଜ ଆକ୍ଚୁଆଲି ମୋବାଇଲଟା ଅନ୍ କରିଛି ବୋଲି କିଛି କହିପାରୁନି, ମନ ପୁରା କଷ୍ଟ।
ବାପା, ବାପା।
କୋଉଠି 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 କୋଉଠି? ଖୁସି ମା, ଜଣେ ଟିକେ ବ୍ଲଗଟା ବନେଇଦବ ମାନେ ଯାଉଛନ୍ତି ଯୋଉ ମାମା।
ଚକୋଲେଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମା ମୋବାଇଲ ଧରିକି ନେଇକି ଯିବେ, ଆପଣମାନେ ଦେଖିବେ। ହଁ, ଯୋ ଟୋଟାଲ ବନ୍ଦ କୋଉଠି କରିବେନି। ହଁ, ଦେଖନ୍ତୁ, ବର୍ତ୍ତମାନ ଖୁସି ମା ଫୋନ୍ ଧରି ଚାଲିଛି। ଏ ରୂପା, ଖୁସି ମା ବ୍ଲଗ ଧରିକି ଯାଉଛି ପଛରେ।
ଦି ଭଉଣୀ କକାଣୀ ଭାତ ଭାରି ସାହସୀ। ମମ୍ମି, बाबा चलाक तो ये है।
ତୁ ଚାଲ।
ତମେ।
ବୁଢା ହେଇଯାଇଛି ନା ଆଉ?
ପୁରା ନେଳି ଆଣିଥାନ୍ତି। ବୋଉଟା କହିଲା ଗୋଟେ ଖୁଡି କାଟନି, ଗୋଟେ କାଟିନି ଯୋଉଟା।
ହଁ।
ହଁ, ଏବେ ତିନିଟା।
ତାହେଲେ ମୁଁ ଆହୁରି କଷିବାଟା ରଖିଦେଇ ସେଇଗୁଡ଼ା ତାହେଲେ ଆଣିବି ଖାଇବା ନେଇ।
ଏଟା ପୁରା
ମୁଁ କହିଲି ହଁ, ସୌଦ ବୁଢା, ସୌଦ ବୁଢା, ବୁଢା ପାଲ। ହଁ ପା।
କାଟିକି ଦେଖୁଥିଲେ।
କହିଲା, ବୋଉଟା କହିଲା ଖୁଡି ଟିକେ କାଟନି ଦେଖିଆ ନାଉଲ ସେ ଭୁକୁନି।
ସବୁ ବୁଢା।
ହଁ।
କହିଲା ବେଳୁ
ସୌଦ ବୁଢା, ବୁଢା ପାଲ।
ଭେଣ୍ଡି ଏଟା ପୁରା ବୁଢା।
ଲ, ସେଟା ଫାର୍ମ ହାଉସ ର ବୁଢା ପରିବା ପାଇଁ ସେଠି ଖାଇ ଭାଇ ଭାଉଜ ପଳେଇବେ।
ମୁଣ୍ଡ କଥା ନା କଣ?
ଗୋଟେ ଛୁଆ ଶ୍ୟାମ୍ପୁ ନଗେଇଛି ଆଜି 30 ଟଙ୍କା।
ମା କାଇଁ ବେ?
ଦିଦି ପଳେଇଲା, ବାପା ପଳେଇଲା।
କେବେ ଆସିବ ଭାଇ?
ଏବେ ଯାଇନି।
ନିଲେଙ୍ଗେ।
ମୁଁ ଆସିବି ଲକ୍ଷ୍ମୀ ପୂଜା, ଭାଉଜ ଆସିବ ରୁନା ବାବା। ଆମର ଫିକ୍ସ, ସାଙ୍ଗ ହେଇକି ଆଉ ଆସିବ।
ହଁ। ଆକ୍ଚୁଆଲି ଆଜି ରାମଦେବ ବାବା ଭଳିଆ ତୁ ଦେଖାଯାଉଛୁ ସତରେ, କିନ୍ତୁ ଆଜି ନାଁର ଠିକ ମାନେ କାମଟା କଲୁ। ଦେଖନ୍ତୁ ରାମଦେବ ବାବାଙ୍କୁ, ଏଇ ଯୋଉ ଜଟ, ତାଙ୍କ ମୁହଁ, ତାଙ୍କର ଫେସ୍ ଆଉ ତାଙ୍କର ଲୁକ୍, ବାह, ସବୁଠୁ ଇଣ୍ଟରେଷ୍ଟିଂ ଅଛି ତାଙ୍କ ଜଟ। ଇଏ ଯୋଉ ଜଟ ଉଠେଇଦେବା ତାଙ୍କର ଗୋଟେ ସୁନ୍ଦର ଫଟୋ। ଇସ୍ ଇସ୍।
ମାମା, ଟିକେ ଗେଲ କରିଦେନି, ମାମା କାନ୍ଦୁଛନ୍ତି। ଗେଲ କରିଦେଇଛି ବାବା। ମାମା କେମିତି ଗେଲ କରିଦେନି ମାମାକୁ, ମାମା କରିଦେବି।
ବାଏ ବାଏ ଭାଇ।
ପହଞ୍ଚି ଫୋନ୍ କରିବ, ଦେହର ଯତ୍ନ ନେବ, ଠିକ୍ ଟାଇମ୍ରେ ଖାଇବ। ସେ ନେଇ ତମ ଯତ୍ନ ନେବା ପାଇଁ ତମ ସାଙ୍ଗରେ ଭାଇଙ୍କୁ ଛଡ଼ା ହେଲା। ହେଲା, ହସି ଦିଅ ଟିକେ ଗଲାବେଳେ। ହଉ।
ଅଛି ନା?
ବାବା, ବାବା ନା।
ଚଲୋ ଚଲୋ। କ'ଣ କହିବେ ଆପଣ? ଭାଇ ଭାଉଜ ଆଜି ପଳେଇଲେ, ସେ ବିଷୟରେ କ'ଣ କହିବେ କୁହ।
ଯୋଉଦିନ ତ ସେଦିନ ଯାଇଥାନ୍ତେ, ଆଜି ପଳେଇଲେ ଆଉ କଣ।
ଭିଡ଼ିଓ ବନେଇଲ ନା? ବନେଇଛ ତ ଠିକ୍ ଠାକ୍? ହଁ।
କହିଲା ବନ୍ଦ କରନି, ବନ୍ଦ କରନି। ମାମା କହିଲା ତୁ କହୁନା ମାନେ ବନ୍ଦ, ମାମା ବନ୍ଦ କରନି, ବନ୍ଦ କରନି। ହଲେଇ ଦେଲି ଦେଖା।
ଏଠି ଦେଖିଲି, ଏଠି ଦେଖିଲି, ଏଠି ଦେଖିଲି, ତାଙ୍କ ଘରେ ଦେଖିଲି।
ଯୋଉଠି ସବୁଆଡ଼େ ଥିବ। ପଳେଇଲା ଆଜିକୁ ତ ଟିକେ ଖାଲି ଖାଲି ନାଗିବ। ରଥଟା ଥିଲା, ରଥ ପାରିକି ଯାଇଥାନ୍ତେ।
ଆଇଲାଣି 5-6 ମାସ ହେଲା। ମାଘ ମାସ, ମାଘ ମାସ ଆଇଲା।
ଆସ ଆସ ଆସ।
ଆସ ଆସ, ମୁଁ ଆସ, ସତ୍ୟ ଆସ।
ଖୁସି ଖୁସି ମା ଚଢଉଛି ଖୁଡ଼ିକି।
ନିଜେ ଚଢି ପାରିବେନି, ଗୋଟେ ଚଢି। ମୁଁ କହିଲି ଏଇଟା କେହି ରଥରେ କିଏ ଚଢି, କେହି ଚଢି ପାରିବେ? ମମି କହିଲା ମୁଁ ଚଢି ପାରିବି। କହିଛନ୍ତି କହିବି ଚଢି ପାରିଲା, ମୁଁ ଚଢିଦେବି।
ତଳକୁ ଲେଖା ଚଢ। ଚାଲୁ ଚାଲୁ, ଖାଇଲୁ କଣ? ସିଧା କି ଚଢି ପଡୁଛୁ, ଦୌଡୁଛୁ ପାଗଳ।
ଆମ ଦେଖିନା ଦେଖିନା, ଦୌଡ଼ି ଦୌଡ଼ି ପଳେଇବେ।
ନା, ଚାଲ।
ଗୋଟେ ପାଦ ଅଛି, ଗୋଟେ ପାଦ ସେଠି।
ହଁ, ଆସ।
ଚାଲ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭାଇ ଭାଉଜ ପଳେଇଲେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଫାର୍ମ ହାଉସ୍ ଯେଉଁ ଆସିଥିଲି, ଗାଧୋଇ ପାଧେଇ ଯାଇଥିଲି, ପୁଣି ମାନେ ଏତେ ଜୋରରେ ଗରମ ଲାଗିଲାଣି। ବର୍ତ୍ତମାନ ଟିକେ ଗାଧେଇକି ଫ୍ରେଶ୍ ହେଇଯିବା, ତାପରେ ଖାଇବା। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍। That's ପାଇଁ ରହୁଛି। ଲଭ୍ you all. Jay Jagannath, Jay Mahalakshmi. Bye bye.